ତ ଫ୍ରେଣ୍ଡସ୍, ମୁଁ କହିଥିଲି ଆମ ଛେଳି ଏଇ ମାସରେ ଜନ୍ମ କରିବ, ତଥାପି ମୋ ହିସାବରେ ଟିକେ ଭୁଲ ଭାଲ ହେଇଗଲା, 10 ଦିନ ଡେରି ହେଇଗଲା। କିନ୍ତୁ ଆଜି ଆମ ଛେଳି ଜନ୍ମ କରିବ, ତା'ର ଲକ୍ଷଣ ଗୁଡ଼ାକ ଜଣା ପଡ଼ିଯାଉଛି। ହଁ, ଏମିତି ହେଇପାରେ ସକାଳୁ ଏବେ ତା'ର ଫଲ୍ସ ପେନ୍ ହେଲାଣି, କିନ୍ତୁ ହେଇପାରେ ରାତିକି କରିପାରେ କି 4ଟା ବେଳକୁ କରିପାରେ, କିନ୍ତୁ ଆଜି ନିଶ୍ଚିନ୍ତ କରିବ। ଆଜିକି ତା'ର 147 ଦିନ ହେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଜାଣିପାରିଲି ଆଜି ସକାଳୁ ଯେ ଛେଳି ଜନ୍ମ କରିବ, ତ ମୁଁ ଆଜି ବାହାରକୁ ଛାଡ଼ିନି, ଆମ ବାରିରେ ରଖିଛି। ତ ଆଜି ଯେତେବେଳେ ବି ଛେଳି ଜନ୍ମ କରୁ, ମୁଁ ବି ଆଜି ଘରେ ରହିଛି, ଦୋକାନକୁ ଯାଇନି। ତ ଆଜି ଫାଷ୍ଟରୁ ଲାଷ୍ଟ ଦେଖେଇବି ଶୀତ ଦିନେ ଛେଳି ଜନ୍ମ କଲେ ଆମେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା। ଦେଖନ୍ତୁ, ଆମ ଛେଳି ଜନ୍ମ ହେଇସାରିଛି। ରାତି 10ଟାରେ ଛେଳି ଜନ୍ମ କଲା। ରାତି 1 2ଟା ଯାଏ ମୁଁ ଅନିଦ୍ରା ରହିଛି। ଏ ଟୁ ଜେଡ଼୍ ଆଜି ଦେଖିବା, ତ ଚାଲନ୍ତୁ। ତ ଫ୍ରେଣ୍ଡସ୍ ନମସ୍କାର, ଜୟ ଜଗନ୍ନାଥ। ପଟ୍ଟନାୟକ ଗୋଟ୍ ଫାର୍ମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ କିଛି ଜିନିଷ ରଖିଛି ଦେଖନ୍ତୁ। ଗୋଟେ ହେଲା ହେକ୍ସାପାର ଆଉ ଡେଟଲ୍ ରଖିଛି। ଡେଟଲ୍ ଅଳ୍ପ ଅଛି କିନ୍ତୁ ରଖିଛି। ତାପରେ ମୁଁ ରଖିଛି ପୋଟାସିୟମ୍ ପରମାଙ୍ଗନେଟ୍ ପାଉଡ଼ର, ଯେଉଁଟା ଛେଳି ଜନ୍ମ କରିସାରିଲା ପରେ ଲାଗିବ। ବ୍ଲେଡ଼୍ ରଖିଛି, ସୂତା ରଖିଛି, ଗରମ ପାଣି କିଛି ରଖିଛି। ଫ୍ରେଣ୍ଡସ୍, ଦିନ ସାରା ଫଲ୍ସ ପେନ୍ ହେଇ ଏବେ କମ୍ପ୍ଲିଟ୍ ପେନ୍ ଆସିଗଲାଣି। ଛେଳି ବହୁତ କଷ୍ଟ ପାଉଛି। ଦେଖୁଥାନ୍ତୁ, ରାତିରେ ଭିଡ଼ିଓ କରୁଛି, ଟିକେ ଅସୁବିଧା ହେଇପାରେ, ଆପଣ ପୁରା ନ ବୁଝିପାରନ୍ତୁ, କିନ୍ତୁ ଭଏସ୍ରୁ ଆପଣ ଜାଣିପାରିବେ। ଯାହା ନ ଜାଣିପାରିବେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ଛେଳିରେ ଗୋଟାଏ ଛୁଆ ବାହାରକୁ ଆସିଯାଇଛି। ତ ଦେଖନ୍ତୁ, ଛେଳି ଜନ୍ମ ହେଇଯାଇଛି, କିନ୍ତୁ ନାହିଟା ପୁରା ମା ପେଟରୁ ଛୁଆ ପେଟ ଯାଏ ଲାଗିଛି। ମନେ ରଖନ୍ତୁ, ଯେତେବେଳେ ନାହି ଛିଣ୍ଡି ଯାଉଛି ମନକୁ ମନ ତ ଅଲଗା କଥା, ଯଦି ନ ଛିଣ୍ଡୁଛି ଆପଣ ଛୁଆ ନାହି ପାଖରୁ 4 ଆଙ୍ଗୁଳୁ, 3 ଇଞ୍ଚ ବା 4 ଆଙ୍ଗୁଳୁ ମାପି ଦିଅନ୍ତୁ। ସେଠି ଗୋଟେ ସୂତା ଭଲକିରି ବାନ୍ଧନ୍ତୁ, ସୂତା ଯେଉଁଟା ସୂତାର ଲାଇଲନ୍ ସୂତା ନୁହେଁ, ସୂତାରେ ଆପଣ 4 ଆଙ୍ଗୁଳୁ ଛାଡ଼ିକି ଭଲକିରି ଗଣ୍ଠି ପକାଇ ଦିଅନ୍ତୁ। ତାପରେ ଗଣ୍ଠି ତଳକୁ 2 ଆଙ୍ଗୁଳ ଛାଡ଼ି ବ୍ଲେଡ଼ରେ ହେଉ କଇଁଚିରେ ହେଉ ଆପଣ କାଟି ଦିଅନ୍ତୁ। ତାପରେ ଛୁଆକୁ ସାଇଡ଼୍ କରନ୍ତୁ। ଦେଖନ୍ତୁ, ଜନ୍ମ ହେଲା ମାନେ ଫାଷ୍ଟ ଛୁଆର ମୁହଁଟା ପୋଛି ଦିଅନ୍ତୁ। ମୁଁ ପୋଛୁଛି, ଆପଣମାନେ ଦେଖୁଛନ୍ତି, ପୋଛି ଦିଅନ୍ତୁ। ତାପରେ ନାହିଁ ଗଣ୍ଠି ମାରି କାଟି ଦିଅନ୍ତୁ। ଫ୍ରେଣ୍ଡସ୍, ମୁଁ ସୋରିଷ ତେଲ ହଳଦୀ ବି ଟିକେ ଗୋଟେ ଗିନାରେ ଗୋଳେଇକି ରଖିଛି, ନାହିରେ ମରାହେବ, ସେଇଟା ପରେ ଦେଖେଇବି। ଗୁଡ଼ ବି ପାଖରେ ରଖିଛି, ପରେ ଦେଖେଇବି। ତ ଦେଖନ୍ତୁ, ମୁଁ କାଟିଦେଲି ଗଣ୍ଠି ମାରି। ଏବେ ମା ପାଖରେ ଆଣି ମା ମୁହଁ ପାଖରେ ଥୋଇ ଦିଅନ୍ତୁ ଛୁଆ। ଦେଖନ୍ତୁ, ଯେତେବେଳେ ଛୁଆ ଜନ୍ମ ହେଉଛି ଆପଣ ଖାଲି ମୁହଁଟା ପୋଛିକିରି ମା ପାଖରେ ଛାଡ଼ି ଦିଅନ୍ତୁ। ମା ଯଦି ଚାଟୁଛି ଭଲ କଥା, ନ ଚାଟୁଛି ଯଦି ଆପଣ ପୋଛାପୋଛି କରନ୍ତୁ। ଦେଖନ୍ତୁ, ଆମ ଛୁଆ ମା ଚାଟୁନି, କାହିଁକିନା ତାକୁ ବହୁତ ପେନ୍ ହେଉଛି। ତା ପେଟରେ ଆହୁରି ମୋ ହିସାବରେ ଗୋଟାଏ କି 2ଟା ଛୁଆ ଅଛନ୍ତି, ତ ସେଥିପାଇଁ ମୁଁ ପୋଛୁଛି। ଛୁଆ ରାତି ଯଦି ଦିନରେ ଜନ୍ମ କରିଥାନ୍ତେ ତାହେଲେ ଖରା ଖାଇ ଟାଣ ହେଇଯାଇଥାନ୍ତେ, ରାତିରେ କଲେ ଅସୁବିଧା। ଦେଖନ୍ତୁ, ମୁଁ ଛୁଆକୁ ପୋଛି ସାରିଲେଣି, ତା ପାଟିରେ ଟିକେ ଗୁଡ଼ ମାରିଦିଅନ୍ତୁ। ଉପର ଥୋମଣିରେ ଆପଣ ଟିକେ ଗୁଡ଼ ଘଷି ଦିଅନ୍ତୁ। ଗୁଡ଼ ଘଷିଲେ ଏଇଆ ଲାଭ ହେବ ଯେ ଛୁଆକୁ ମିଠା ଲାଗିବ, ଥୋମଣିରେ ସେ ଜିଭ ମାରିବ, ଚାଟିଲେ ତଣ୍ଟିରେ ପାଖରେ ଯେଉଁ ଲାଳ ଗୁଡ଼ା ଲାଗିଥିବ ସେ ପେଟକୁ ପଳେଇବ। ତା ପରଦିନ ସେ ଝାଡ଼ା ଆକାରରେ ବାହାରିଯିବ। ଗୁଡ଼ ଟିକେ ମାରନ୍ତୁ। ନାହିରେ ସୋରିଷ ତେଲ ହଳଦୀ ମୁଁ ଗୋଳେଇ ରଖିଥିଲି, ମୁଁ ଟିକେ ମାରିଦେଉଛି। ଦେଖନ୍ତୁ, ଛୁଆ ବାହାରକୁ ଆସିଲା ମାନେ ଇନଫେକ୍ସନ୍ ହେଇପାରେ। ମୁଁ ଅଖା ପକେଇ ଦେଇଛି, ସଫା କପଡ଼ା ପକେଇ ଦେଇଛି। କପଡ଼ା ପାଖରେ ଅଧିକା ରଖନ୍ତୁ, ଅଖା 3-4ଟା ଝୋଟ ଅଖା ରଖନ୍ତୁ। ମୁଁ ପକେଇ ଦେଇ ଦେଖ, ଛୁଆ ତା ଉପରେ ଆରାମସେ ରହିବ। ମା ସାମ୍ନାରେ ପକେଇଛି, ମା ଚିହ୍ନିବା ଦରକାର ଛୁଆକୁ, ନହେଲେ ପଛରେ କ୍ଷୀର ଦେବନି। ତ ଫ୍ରେଣ୍ଡସ୍, ଗୋଟାଏ ଛୁଆ ସରିଲାଣି, ଆଉ ଗୋଟାଏ ଛୁଆ ବାହାରିବା ସମୟ ହେଇଗଲାଣି, ବାହାରି ଗଲାଣି ଦେଖନ୍ତୁ। ତ ଫାଷ୍ଟ ଆଣିକିରି ତା ମୁହଁରୁ ନାଳ ଗୁଡ଼ା ଛଡ଼ାନ୍ତୁ। ଦେଖନ୍ତୁ, ମୋ ରାତି ପାଖାପାଖି 11ଟା ହେଇଗଲାଣି। କାଲି ରାତିରେ ମୁଁ ଅନିଦ୍ରା ଥିଲି, ମୋର ପର୍ସନାଲ୍ କାମ ଥିଲା। ଆଜି ବି ଲାଗୁଛି ରାତି 1 2ଟା ହେଇଯିବ। ଦେଖନ୍ତୁ, ଇଏ ଛୁଆ ମା କାହାକୁ ଚାଟୁନି, କାହିଁକିନା ମାଆକୁ ସକାଳୁ ତାର ପେନ୍ ହେଲାଣି, ବହୁତ କଷ୍ଟ ପାଇସାରିଲାଣି, ସେଥିପାଇଁ ସେ ଛୁଆଙ୍କୁ ଚାଟୁନି। କିନ୍ତୁ ଛୁଆକୁ ତା ସାମ୍ନାରେ ରଖି ଆପଣ କାମ କରନ୍ତୁ, ମା ଚିହ୍ନୁ ତା ଛୁଆଙ୍କୁ, ନହେଲେ ପରେ ଯେଉଁ ସମସ୍ୟା ହେବ ଆପଣ କିଛି କରିପାରିବେନି, ମା ଆଦରିବନି, କ୍ଷୀର ଦେବନି। ଦେଖନ୍ତୁ, ମୋ ନାହିଟା ଛିଣ୍ଡିକି ଆସିଛି, ତ ଆମକୁ କିଛି କରିବାର ନାହିଁ, ଖାଲି ସୋରିଷ ତେଲ ହଳଦୀ ଟିକେ ମାରିଦେବା ଇନଫେକ୍ସନ୍ ନ ହେବା ପାଇଁ। ତ ଅଲରେଡ଼ି ନାହିଁ ମା ପେଟରୁ ଛିଣ୍ଡି ଯାଇଛି। ଦେଖନ୍ତୁ, ମନକୁ ଛିଣ୍ଡିଗଲେ ତ ଭଲ କଥା, ଯଦି ଆପଣ ନ ଛିଣ୍ଡୁଛି ତାହେଲେ ଆପଣ ସୂତାରେ ଗଣ୍ଠି ମାରନ୍ତୁ, ତାପରେ କାଟନ୍ତୁ ତଳକୁ।
ବ୍ଲଡ଼ ଟିକେ ଆସିପାରେ, କିଛି ଟେନସନ୍ ନେବା ନାହିଁ। ଗଣ୍ଠିଟା କିନ୍ତୁ ଟାଣରେ ମାରନ୍ତୁ। ତ ଏଇଟା ଆମର ଖାସି ଫାଷ୍ଟ ହେଇଥିଲା, ଯେଉଁଟା ମାଇ ଛୁଆଟିଏ। ଫ୍ରେଣ୍ଡସ୍, ଆହୁରି ଗୋଟେ ଅଛି ମୋତେ ଲାଗୁଛି, ଯାହା ତା ଯଦି ଛୁଆ ନଥାନ୍ତା ତାହେଲେ ମା ଉଠି ଯାଇଥାନ୍ତା। ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ଛେଳି କଷ୍ଟ ପାଉଛି ଆପଣ ଛେଳି ପାଖରେ ରୁହନ୍ତୁନି, କାହିଁକିନା ଛେଳି ପାଖରେ ରହିଲେ ସେ ଟିକେ ଜନ୍ମ କରିବାକୁ ସଙ୍କୋଚ କରନ୍ତି। ଆପଣ ସାଇଟ୍ ହେଇଯାଆନ୍ତୁ। ଦେଖନ୍ତୁ, ହଳଦୀ ମରା ହେଇଗଲା, ଗୁଡ଼ ବର୍ତ୍ତମାନ ଆ ପାଟିରେ ଦିଆହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଗୁଡ଼ ଦିଆ ହେଇଗଲା। ଗୁଡ଼ ହେଲେ ସେ ଚାଟିବ ଧୀରେ ଧୀରେ। ଅଧଘଣ୍ଟାଏ ଖଣ୍ଡେ ପରେ ଆମେ ତାଙ୍କୁ ମା କ୍ଷୀର ପିଆଇବା। ଦେଖନ୍ତୁ, ଛୁଆ ଜନ୍ମ କରିସାରିଲା ମାନେ ଆପଣ ପୋଟାସିୟମ୍ ପରମାଙ୍ଗନେଟ୍ରେ ଛେଳି ଥନର ଯେଉଁ ନିପଲ ଅଛି ତାକୁ ଧୋଇ ଦିଅନ୍ତୁ ଟିକିଏ। ତାପରେ ପୋଛିକି ଛୁଆମାନଙ୍କୁ କଷ କ୍ଷୀର ନିହାତି ପିଆନ୍ତୁ। 3 ମାସର ଭ୍ୟାକ୍ସିନ୍ ହେଲା କଷ କ୍ଷୀର। କଷ କ୍ଷୀରକୁ ବିଲକୁଲ ଫୋପାଡ଼ନ୍ତୁନି। ଯଦି ଆପଣଙ୍କ ଛୁଆ କମଜୋର ଅଛି, ଠିଆ ହେଇ ରାତିରେ ଟିକେ ଶୀତ ହେଉଛି, ନ ପିଇ ପାରୁଛନ୍ତି, ଆପଣ ଚାମଚ ସାହାଯ୍ୟରେ ଛୁଆଙ୍କୁ ପିଆନ୍ତୁ। ଆଣିକି ମା ଠାରୁ ଚାମଚରେ ପିଆନ୍ତୁ। ଦେଖନ୍ତୁ, ଆଉ ଗୋଟେ ଛୁଆ ଆମର ଜନ୍ମ ହେଇସାରିଲାଣି, ଏଇଟା ବି ମାଇ। ଦେଖନ୍ତୁ, ଫାଷ୍ଟ ମୁହଁରୁ ନାଳ ଗୁଡ଼ା ପୋଛି ଦିଅନ୍ତୁ, ପାଟି ଭିତରୁ କାନ ଭିତରୁ ପୋଛି ଦିଅନ୍ତୁ। ଫାଷ୍ଟ କଥା, ମା ଯେତେବେଳେ ଚାଟୁନି ଆମକୁ ପୁରା ଭଲ ସଫା କପଡ଼ାରେ ଦେହ ସାରା ପୋଛିବାକୁ ପଡ଼ିବ। ଦେହକୁ ପୋଛି ଦିଅନ୍ତୁ ଆରାମସେ, ପୁଣି ମା ସାମ୍ନାରେ ଆଣି ପକେଇ ଇଏ କରନ୍ତୁ। ଆର ନାହି ଛିଣ୍ଡି ଯାଇଛି, କିନ୍ତୁ ଲମ୍ବା ନାହି ରହିଛି। ଆମେ ଗୋଟେ ଗଣ୍ଠି ମାରିଦେଇ ତାକୁ କାଟିଦେବା। ଦେଖନ୍ତୁ, ଗଣ୍ଠି ମରା ହେଉଛି, ତା ତଳକୁ ଆଙ୍ଗୁଳି 2 ଆଙ୍ଗୁଳି ଛାଡ଼ି ଆମେ କାଟିଦେବା। ତାପରେ ସୋରିଷ ତେଲ ହଳଦୀ ମାରିଦେଲେ 2-3 ଦିନ ଶୁଖିଯିବ, କିନ୍ତୁ ଡେଲି ଟିକେ ଟିକେ ମାରୁଥିବା। ଫ୍ରେଣ୍ଡସ୍, ଆମର ଗଣ୍ଠି ମରା ହେଇଗଲା। ବର୍ତ୍ତମାନ କାଟି ଦେଇକିରି ତା ମା ଆଗରେ ପକେଇଦେବା। ମା ପକେଇଲା ପରେ ପୋଛାପୋଛି କରିବା। ଛୁଆ ଟିକେ ଟାଣିଅ, ଯଦି ଦିନରୁ ଜନ୍ମ କରିଦେଇଥାନ୍ତା, ଖରା ଖାଇ ଛୁଆ ଟାଣ ହେଇଯାଇଥାନ୍ତା। ରାତି ତ ରାତିର ଆମ ପ୍ରପର୍ କେୟାର ନେବାକୁ ପଡ଼ିବ, ନହେଲେ ଛୁଆମାନେ ବଞ୍ଚିବେନି। ଫ୍ରେଣ୍ଡସ୍, ବହୁତ ଚାଷୀ ଭାଇମାନେ ଏଇ ଇଏ କରିପାରନ୍ତିନି ଯେ ଟିକେ ଶୀତ ଦିନେ ଛେଳିମାନେ ମରିଯାଆନ୍ତି। ତ ପ୍ରପର୍ କେୟାର ନିଅନ୍ତୁ, ଛେଳିମାନଙ୍କୁ ଅଖା ଅଖା ଉପରେ ପକାନ୍ତୁ, ରାତିରେ ଲାଇଟ୍ ଜଳେଇ ରଖନ୍ତୁ, ତାକୁ ଘୋରେଇ ରଖିବା, କ୍ଷୀର ଫିର ଦେଇଦେବା, ତାପରେ ଆମେ ଘୋରେଇ ରଖିବା। ଫ୍ରେଣ୍ଡସ୍, ମୁଁ ପୁରା ମା ଛୁଆ ତିନିଟା ଯାକ ଛୁଆଙ୍କୁ, ଆମର ଗୋଟେ ଉଦ୍ଦେଶ୍ୟ ଛୁଆ ବଞ୍ଚିବା ଦରକାର। ଗାଈ ଭଗବାନ ନ କରନ୍ତୁ, ଗାଈର ଯଦି ବାଛୁରୀ ମରିଯାଉଛି ବି ଆପଣ କ୍ଷୀର ବିକି ଚଳିଯିବେ, କିନ୍ତୁ ଛୁଆ ଯଦି ଗୋଟାଏ ମରିଯାଉଛି, ବର୍ଷେ ଆପଣ ପଛକୁ ଆସୁଛନ୍ତି, ଆପଣ ଟଙ୍କାଟେ ବି ପାଇବେନି। ତ ଛୁଆଙ୍କୁ ବଞ୍ଚେଇବାକୁ ଚେଷ୍ଟା କରନ୍ତୁ। ମୁଁ ସବୁବେଳେ କହିଛି, ଛୁଆ ଛେଳିଙ୍କ ଯତ୍ନ ନିଅନ୍ତୁ, ଛେଳି ପ୍ରେଗନେଣ୍ଟ ଟାଇମ୍ରେ ଖାଇବାକୁ ଦିଅନ୍ତୁ କ୍ଷୀର। ବର୍ତ୍ତମାନ ଆମର ଏ ଛୋଟ ଛେଳି ତିନିଟା ପକେଇଦେଲା, ପ୍ରୋବ୍ଲେମ୍ ତ ନିଶ୍ଚିନ୍ତ ହେବ। ବ୍ଲାକ୍ ବେଙ୍ଗଲ ଛେଳି ଏତେ କ୍ଷୀର ହେବନି, ତାପରେ ବି ଆମେ ତାକୁ ବଞ୍ଚେଇବା। ଦେଖନ୍ତୁ, ପୋଟାସିୟମ୍ ପରମାଙ୍ଗନେଟ୍ ପାଣିରେ ମୁଁ ଗୋଳେଇ ଦେଲି ଟିକେ, ଅଧା ଗୋଟାଏ କପ୍ ପାଣିରେ 2 4ଟା ଦାନା ପକାଇ ଆପଣ ଗୋଳାନ୍ତୁ। ଛେଳିର ପହ୍ନାଟାକୁ ଧୋଇ ଦିଅନ୍ତୁ ଟିକେ, କାହିଁକିନା ଇନଫେକ୍ସନ୍ ଥାଏ, ଲାଗିଥାଏ, କଚଡ଼ା ଲାଗିଥାଏ। ତ ସଫା କରିଦେଇ ଆମେ ଛୁଆମାନଙ୍କୁ ଟିକେ ଟିକେ ପିଆଇବା। ତାକୁ ଧୋଇକିରି ଗୋଟେ ଖିଲଟାଏ ଥାଏ ନିପଲ ଅଗରେ, ସେଇଟାକୁ ଟିକେ ମକଚିକି ଛଡ଼େଇ ଦିଅନ୍ତୁ ନିପଲଟା। ତାପରେ ଟିକେ ଦୁହିଁ ଦିଅନ୍ତୁ ଛେଳିକି, 2-4 ଟୋପା ତଳେ ପକାଇ ଦିଅନ୍ତୁ, ତାପରେ ଛେଳିକି ଦେବା। ଦେଖନ୍ତୁ, ମୁଁ କ୍ଷୀର ଚାମଚରେ ଆଣି ଫାଷ୍ଟ ଦେଉଛି। ଛୁଆମାନେ ଥଣ୍ଡାରେ ଉଠିକି ପିଇଲା କଣ୍ଡିସନରେ ନାହାନ୍ତି, ଟିକେ ଟିକେ ପିଆଇ ଦେବା, ତାପରେ ଆମେ ଡାଇରେକ୍ଟ ମା ଠାରୁ ପିଆଇବା। ଦେଖନ୍ତୁ, କ୍ଷୀର ବହୁତ ବହଳିଆ କ୍ଷୀର ବାହାରୁଛି, ହଳଦିଆ କ୍ଷୀର ବାହାରୁଛି। ଏଇଟା ଛୁଆମାନଙ୍କ ପାଇଁ ବହୁତ, ଏଇଟା ପୁରା ଭ୍ୟାକ୍ସିନେସନ୍। 3 ମାସ ପରେ ଆପଣ ଭ୍ୟାକ୍ସିନ୍ କରିବେ, ଏବେ କିନ୍ତୁ ଏଇ ଭ୍ୟାକ୍ସିନ୍ର କାମ ଦେବ। ଦେଖନ୍ତୁ, ଚାମଚ ସାହାଯ୍ୟରେ ଟିକେ ଟିକେ ପିଆଇ ଦିଅନ୍ତୁ, ତାପରେ ଆମର ଡାଇରେକ୍ଟ ପିଆଇବା। ଦେଖନ୍ତୁ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, କିନ୍ତୁ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। ଅନ୍ଧାରରେ ଭିଡ଼ିଓଟି କରୁଛି, ଟିକେ ନ ଜାଣିପାରିଲେ ଭଏସ୍ରୁ ଆପଣ ଜାଣିପାରିବେ, ନ ଜାଣିପାରିଲେ କମେଣ୍ଟ କରିବେ। 15 ମିନିଟ୍ ଆପଣ ଦେଖିବେନି, ଆପଣ କାଲି ସକାଳେ ଆପଣ ଛେଳି ଜନ୍ମ କରିବେ, ଆପଣ ସେତେବେଳେ ମୁଣ୍ଡ କାମ କରିବନି, ବହୁତ ସମସ୍ୟା ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଦେଖିବେନି ସେତେବେଳେ କମେଣ୍ଟ କରୁଥିବେ, ପଚାରୁଥିବେ, ଡାକ୍ତର ନଥିବେ, ରାତିରେ ଆସୁନଥିବେ, ଆପଣ ଛୁଆକୁ ବଞ୍ଚେଇ ପାରିବେନି। ଭିଡ଼ିଓଟି ଦୟାକରି ଫୁଲ୍ ଦେଖନ୍ତୁ, ସ୍କିପ୍ କରନ୍ତୁନି। ତ ଏଇ ପ୍ରକାର ଚାମଚରେ ମୁଁ 3 ଜଣଙ୍କୁ ପିଆଇ ସାରିଲିଣି। ଆମର 2ଟା ମାଇ, ଗୋଟାଏ ଖାସି। ଆମର ଗୋଟାଏ ଲକ୍ଷ୍ୟ ରହିବା ଦରକାର, ସବୁ ଛୁଆ ବଞ୍ଚନ୍ତୁ, କାହାକୁ ମରିବାକୁ ଦେବାନି। ଯଦି ଦେଖନ୍ତୁ, ଶୀତ ଦିନେ ଆଜି ତ ଜନ୍ମ ହେଇଗଲା, ଗୋଟାଏ ସମସ୍ୟା ଗଲା, କାଲିଠାରୁ ସମସ୍ୟା ଆରମ୍ଭ। ଛୁଆଙ୍କୁ କେମିତି ରଖିବା ତାର ବି ମୁଁ ଭିଡ଼ିଓ ବନେଇବି, ଆପଣ ଦେଖିବେ କେମିତି ମୁଁ ରଖୁଛି, କେତେ ଥର ପିଆଉଛି, କେଉଁଠି ରଖୁଛି, ସବୁ ଦେଖେଇବି। ତ ଫ୍ରେଣ୍ଡସ୍, ଆଜି କେବଳ ରାତିରେ ଥରେ ପିଆଇ ନେଇ ଆମେ ଛୁଆଙ୍କୁ ଅଲଗା ରଖିବା। ଗୋଟେ କୁଣ୍ଡରେ ମୁଁ କପଡ଼ା ପକାଇ ରଖିଦେବି ଅଲଗା ଘରେ ନେଇ, ତାପରେ କାଲିଠାରୁ ଅଲଗା ପ୍ରକାର ରଖାହେବ, ସେଇଟା ବି ଦେଖେଇବି। ଦେଖନ୍ତୁ, କ୍ଷୀର ପିଉଛନ୍ତି। ତାପରେ ଦେଖନ୍ତୁ, ମା ପାଖରୁ ମୁଁ ପିଆଉଛି ବର୍ତ୍ତମାନ, ମା ଠାରୁ ଡାଇରେକ୍ଟ ପିଉଛନ୍ତି। ହଇରାଣ କରିବେ, କିନ୍ତୁ ଆପଣଙ୍କୁ ପିଆଇବାକୁ ପଡ଼ିବ। ପିଆଇ ସାରିଲେ, ଗୋଟି ଗୋଟି କରି ପିଆଇବି, ସମସ୍ତଙ୍କୁ ପିଆଇ ସାରିଲେ ତାପରେ ମା କାମ କରିବାକୁ ପଡ଼ିବ। ମା ଏତେବେଳେ ଯାଏ ଇର ପକେଇନି, ଇର ପକେଇ ସାରିବା ଯାଏ ମୋତେ ଆଜି ରାତି ଅନିଦ୍ରା ହିଁ ରହିବାକୁ ପଡ଼ିବ।
ତ ଦେଖନ୍ତୁ, ଏପଟର ସେପଟ ମୁଁ ଦୁଇ ପଟରୁ ପିଆଉଛି। କ୍ଷୀର ଟିକେ କମ୍ ହେଉଛି ବର୍ତ୍ତମାନ। ଯେଉଁଦିନ ଛେଳି ଜନ୍ମ ହୁଏ, ସେଦିନ ଟିକେ କ୍ଷୀର କମ୍ ହୁଏ, କାହିଁକିନା ଛେଳି ଷ୍ଟ୍ରେସ୍ରେ ଥାଆନ୍ତି, ଚିନ୍ତାରେ ଥାଆନ୍ତି। କାଲି ପରଦିନ ଠାରୁ କ୍ଷୀର ଟିକେ ଟିକେ ବଢ଼ିବ। ତ ସବୁ ଛୁଆଙ୍କୁ ମୁଁ ଟିକେ ଟିକେ ପିଆଇ ସାରିଲିଣି। ଛୁଆ ବହୁତ ଛୋଟ, ସେମାନେ ପିଇ ପାରୁନାହାନ୍ତି। ତଥାପି ଯେତିକି ଯଦି ଦେଖନ୍ତୁ, ଗୋଟେ ଗୋଟେ ଚାମଚ ବି ଛେଳି କଷ କ୍ଷୀର ପିଉଛନ୍ତି, ତାଙ୍କ ପାଇଁ ସେଇଟା ବହୁତ କିଛି। ଯେତିକି ପିଉଛନ୍ତି ଆରାମସେ ପିଆନ୍ତୁ। ତାପରେ ଆମେ ଛେଳି ଛୁଆଙ୍କୁ ଅଲଗା କରିଦେବା। ରାତିରେ ହେଇଛନ୍ତି ସେମାନେ, ପୁରା ତାଙ୍କ ଟେମ୍ପରେଚର୍ ପୁରା ଡାଉନ୍ ହେଇଯାଇଛି, ଛୁଆମାନେ ଥରୁଛନ୍ତି। ତାଙ୍କୁ ପୁରା ଯତ୍ନ ନେବାକୁ ପଡ଼ିବ, ଟିକେ ଉଷୁମ କରିବା। ଯଦି ସେମିତି ଅଧିକା ଥଣ୍ଡା ବି ହେଉଛି, ଆପଣ ନିଆଁ ଟିକେ ଜାଳିବାକୁ ପଡ଼ିବ ସାଇଡ଼୍ରେ, ଛୁଆମାନଙ୍କୁ ଟିକେ ସେକିଦେବା। କିନ୍ତୁ ଆମର ଅଛି ଠିକ୍, ଆମ ଗୁହାଳ ଭିତରେ ଉଷୁମ ଅଛି। ତାପରେ ମୁଁ ଅଖା ରଖିଛି ଗୋଟେ କୁଣ୍ଡରେ, ଅଖା କପଡ଼ା ଦେଇ ତାଙ୍କୁ ରଖିବି। ମୁଁ ଗୋଟେ ତାଟିଆ ସାହାଯ୍ୟ, ଛେଳି ବେଶୀ ପିଇ ପାରିଲେନି, ମୁଁ ଗୋଟେ ତାଟିଆରେ ଛେଳି କ୍ଷୀର କିଛି କଲେକ୍ଟ କରିକି ଛୁଆଙ୍କୁ ପିଆଇବି। ତ ବାହାରୁଛି, ମୁଁ 2-4 ଚାମଚ ବାହାର କରି ଛୁଆଙ୍କୁ ପିଆଇବି। ଦେଖନ୍ତୁ, କ୍ଷୀର କିଛି କଷ କ୍ଷୀର ବାହାରିଛି, ମୁଁ ତାଙ୍କୁ ପିଆଇବି। ସେମାନଙ୍କୁ ପିଆଇଲା ପରେ ଛୁଆ ଟିକେ ଟାଣ ହେଇଯିବେ। ଦେଖନ୍ତୁ, ଡେଟଲ୍ ଫ୍ରେଣ୍ଡସ୍ ମୁଁ ମାରିଦେଲି ସବୁ ଛେଳିଙ୍କ ଠେଇଁ। ଡେଟଲ୍ଟା ମାରନ୍ତୁ, କାହିଁକିନା ଗୁହାଳେ ଯେତେ ଆପଣ ସଫା ରଖନ୍ତୁ, ବ୍ୟାକ୍ଟେରିଆ ଥିବେ। ତ ଡେଟଲ୍ ଟିକେ ଟିକେ ସମସ୍ତଙ୍କ ଠେଇଁ ମାରିଦେଲି। ଆଉ ନାହିରେ ତ ମରା ହେଇଛି, ଇନଫେକ୍ସନ୍ ହେବାର କିଛି ଚାନ୍ସ ନାହିଁ। ତ ଫ୍ରେଣ୍ଡସ୍, ଛେଳି ଛୁଆମାନଙ୍କୁ ଚିହ୍ନି ପାରୁଛି, ତା ଛୁଆଙ୍କୁ, ତା ଛୁଆ, କାରଣ ମୁଁ ତା ସାମ୍ନାରେ ରଖିଛି ଫାଷ୍ଟରୁ ଲାଷ୍ଟ ଯାଏ। ତ ସାମ୍ନାରେ ରଖିଲେ ଚିହ୍ନି ପାରିବ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ କଷ କ୍ଷୀର ପିଆଇ ସାରିଲିଣି। ବର୍ତ୍ତମାନ ଛେଳି ଛୁଆଙ୍କୁ ଗୋଟେ କୁଣ୍ଡ ଭିତରେ ମୁଁ ରଖିବି। ଆଜି ରାତିକ ଖାଲି ମ୍ୟାନେଜ୍ କରିଦେଲେ କାଲି ସକାଳକୁ ସବୁ ଚେଞ୍ଜ ହେଇଯିବ। ଗୋଟେ କୁଣ୍ଡ ଭିତରେ ମୁଁ ଗୋଟେ ଲୁଗା ରଖିଛି, ଲୁଗା ଭିତରେ ତାଙ୍କୁ ଶୁଆଉଛି, କାରଣ ଉଷୁମ ଟିକେ ରହିବ। ଲୁଗା ଏମିତି ରଖନ୍ତୁ ଯେ ତାଙ୍କ ରାତିରେ ଶୋଇଲା ବେଳେ ତାଙ୍କ ମୁହଁରେ ଯଦି ପଡ଼ିଯିବ, ଛୁଆ ଗୁଡ଼ା ମରିଯିବେ। ଲୁଗା ପୁରା ଜାକି ଦିଅନ୍ତୁ ଆରାମସେ, ତା ଭିତରେ ଛୁଆଙ୍କୁ ଶୁଆନ୍ତି। ମା ପାଖରେ ଆଜି ମୁଁ ରଖୁଛି, କାରଣ ଦୂରକୁ ନେଲା ବେଳକୁ ମା ବୋବଉଛି, ମା ଚିନ୍ତାରେ ହେଇଯିବ, ତା ଦେହ ଖରାପ ହେଇଯିବ। ଆଜି ଥାଉ, କାଲି ତାକୁ ଅଲଗା କରିବି। ତ ଦେଖନ୍ତୁ, ଛୁଆମାନେ କ୍ଷୀର ଖାଇ ଶୋଇପଡ଼ିଲେ, ଆରାମସେ ଶୋଇଲେ। ମାଆକୁ ଏବେ ଆମେ ଦେବୁ ହେକ୍ସା ପାୱାର। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଚାଷୀ ଭାଇମାନେ ହେକ୍ସା ପାୱାର ବିଷୟରେ ଜାଣନ୍ତିନି, ଯଦି ଜାଣନ୍ତି ବି ଦିଅନ୍ତିନି। ହେକ୍ସା ପାୱାର ଦେଲେ ଏଇଆ ହେବ, ଯେଉଁ ଇରଟା ଗର୍ଭାଶୟ ଆମର ପୁରା ସଫା ହେଇଯିବ। 15 ml, ଦେଖନ୍ତୁ, ହେକ୍ସା ପାୱାର 15 ml ଇର ପକାଉ ବା ନ ପକାଉ, ଛେଳି ଜନ୍ମ କରିସାରିଲା ପରେ ଅଧଘଣ୍ଟା ଆପଣ ୱେଟ୍ କରନ୍ତୁ। ଯଦି ପକାଉଛି ଭଲ କଥା, ଯଦି ନ ପକାଉଛି ବି ଆପଣ ୟାକୁ ଦିଅନ୍ତୁ। ଦେଖନ୍ତୁ, ଛେଳି ଜନ୍ମ କରିସାରିଲା ପରେ 5-6 ଦିନ, 7 ଦିନ ଯାଏ ଛେଳିମାନଙ୍କର ଡିସଚାର୍ଜ ହୁଏ, ଗର୍ଭାଶୟ ସଫା ହେଇନଥାଏ। ଯଦି ଏଇଟା ଆପଣ 15 ml ଲେଖା ପ୍ରତିଦିନ ସକାଳୁ 7 ଦିନ ଯାଇ ଦେଉଛନ୍ତି, ଗର୍ଭାଶୟ ପୁରା ସଫା ହେଇଯିବ, ଛେଳିର କ୍ଷୀର ଠିକ୍ ହେବ, ଆଉ ଛେଳି ହିଟ୍ରେ ଆସିବ ଠିକ୍ ଟାଇମ୍ରେ। କିଛି ଛେଳି ଆସନ୍ତିନି 5 ମାସ ଯାଏ, 4 ମାସ ଯାଏ ହିଟ୍ରେ ଆସନ୍ତିନି। ଯଦି ଗର୍ଭାଶୟରେ ପ୍ରୋବ୍ଲେମ୍ ଥିବ, ତାହେଲେ ଛେଳି ହିଟ୍ରେ ଆସିବନି। ଦେଖନ୍ତୁ, ମୁଁ ପିଆଉଛି। ପିଆଇ ସାରିଲା ପରେ ସାଙ୍ଗମାନେ, ମୋର ଇର ପକେଇ ସାରିଲେ ମୁଁ ଯାଇ ଶୋଇବି। ଦେଖନ୍ତୁ, ବିଭିନ୍ନ ପ୍ରକାର ସମସ୍ୟା ଆସିବ। ଗୋଟାଏ ଦିନେ ଚାରିଟା ଛେଳି ଜନ୍ମ କରିବ, ଆପଣ କେମିତି ମ୍ୟାନେଜ୍ କରିବେ? ଆପଣ ଜାଣିଥିଲେ ତ। ତ ଏକ୍ସା ପାୱାରଟା ସମସ୍ତଙ୍କୁ ଦିଅନ୍ତୁ। ତାପରେ ମୁଁ ଗୁଡ଼ ପାଣି ଦେବି। ଗୁଡ଼ ପାଣି ଗରମ କରି ରଖିଛି। ଗୋଟାଏ ଗ୍ଲାସ୍ ପାଣିରେ 100 ଗ୍ରାମ ଗୁଡ଼, ତା ଦେହରେ ହଳଦୀ ଗୋଟେ ଚାମଚ, କିନ୍ତୁ 50 ଗ୍ରାମ ଗୁଡ଼ ଦେଲେ ବି ଚଳିବ। ଏନର୍ଜିର କାମ କରେ। ଛେଳିକି ଜନ୍ମ କଲାବେଳେ ଯେଉଁ କଷ୍ଟଟା ହେଇଛି, ଯଦି ଗୁଡ଼ ଦେଉଛନ୍ତି, ଗୁଡ଼ ପାଣି, ତାହେଲେ ଛେଳିର କଷ୍ଟ ଦୂର ହେଇଯିବ। ଆପଣ ଗ୍ଲୁକୋ ବୁଷ୍ଟ ଅଛି, ଭିଟାମିନ୍ ଅଲଗା ଅଲଗା ବି ଅଛି। ଆପଣ ଯଦି କିଣିକି ନ ଦେବାକୁ ଚାହୁଁଛନ୍ତି, ତାହେଲେ ଗୁଡ଼, ହଳଦୀ ପାଣି ଆପଣ ଦେଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏକ୍ସା ପାୱାର ଦେଇ ସାରିଲିଣି। ବର୍ତ୍ତମାନ ଗୁଡ଼ ପାଣି ଦିଆହେବ, ତାପରେ ଇର ପକେଇଲେ ଯାଇ ମୁଁ ଇରକୁ ଫୋପାଡ଼ିବି, ତାପରେ ଆମେ ଶୋଇବୁ। ଦେଖନ୍ତୁ, ଏମିତି ବି ସମୟ ଆସିବ, ଆପଣ ରାତି ସାରା ଅନିଦ୍ରା ହେବାକୁ ପଡ଼ିବ, ଦିନରେ ବି ବହୁତ କଷ୍ଟ ଅଛି। ଖାଲି ଛେଳି ଆପଣ ଯେଉଁ ଭିଡ଼ିଓ ଦେଖିଦେଉଛନ୍ତି, ଛେଳିରେ ଲକ୍ଷେ ଟଙ୍କା, 5 ଲକ୍ଷ ଟଙ୍କା, ଠିକ୍ ଅଛି, ପଇସା ଅଛି, କିନ୍ତୁ ମ୍ୟାନେଜମେଣ୍ଟ ସେଇ ହିସାବରେ କଲେ କଷ୍ଟ ବି ଅଛି। କଷ୍ଟଟା ତ କେହି ଦେଖାଉନାହାନ୍ତି, ଖାଲି ଲାଭଟା ଦେଖାଉଛନ୍ତି। ଲୋକ କିଛି ଇଚ୍ଛା ନଥିଲେ ବି ପଇସା ଲୋଭରେ ଫାର୍ମ କରିଦେଉଛନ୍ତି। ସେମିତି ବିଲକୁଲ କରନ୍ତୁନି। କଷ୍ଟ ବହୁତ ଅଛି, ପଇସା ବି ଅଛି, ମୁଁ ମନା କରୁନି ପଇସା ନାହିଁ, ଲାଭ ନାହିଁ। ଲାଭ ଯେମିତି ଅଛି, କଷ୍ଟ ବି ସେମିତି ଅଛି, ପରିଶ୍ରମ ବି ଅଛି। ତ ଦେଖନ୍ତୁ, ଆମ ଛେଳି ଛୁଆମାନେ ଶୋଇପଡ଼ିଲେଣି, ମା ମାନେ ତାଙ୍କ ମା ବି ତାଙ୍କ ପାଖରେ ଠିଆ ହେଇଛି। ତ ଇର ପକେଇ ସାରିଲେ ଆମର କାମ ସରିବ। ରାତି ପାଖାପାଖି 1 ହେଲାଣି। ଦେଖନ୍ତୁ, ଗୁଡ଼ ପାଣି ଥଣ୍ଡା ହେଇଗଲେ, ଏଇଟା ଥଣ୍ଡା କରି ପୁରା ଦିଅନ୍ତୁ। ଯେତିକି ଛେଳି ପିଇବ ପିଇବ, ମୁଁ ଦେଖାଉଛି ଛେଳିକି। ଦେଖନ୍ତୁ, ବେଶୀ ଦିଅନ୍ତୁନି ଗୁଡ଼ଟା। ବେଶୀ ଦେଲେ ବି ଗୁଡ଼ଟା ହେଲା ଗରମ, ଝାଡ଼ା ହେବ। ଆପଣ ଗୋଟାଏ ଗ୍ଲାସ୍ ଦେଢ଼ ଗ୍ଲାସ୍ ପାଣିରେ, ଯଦି ଛେଳି ବଡ଼ ଅଛି ତାହେଲେ 2 ଗ୍ଲାସ୍ ପାଣି ଦେଇପାରିବେ। 100 ଗ୍ରାମ ଗୁଡ଼ ଦେଲେ କିଛି ନାହିଁ। ଆମର ଏଇଟା ଛୋଟ, ତ ଗୋଟାଏ ଗ୍ଲାସ୍ ପାଣିରେ ମୁଁ ଗୁଡ଼ 50 ଗ୍ରାମ ଦେଇଛି। ତ ଛେଳି କିଛି ପିଇଲା। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଏଇ ଟାଇପ୍ର ଭିଡ଼ିଓ ମୋ ଚ୍ୟାନେଲରେ ସବୁବେଳେ ମୁଁ ଅପଲୋଡ଼ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।